କେନ୍ତା ହୋ? ଇ ଗୋଟେ ଜିନିଷଟା ମୋର ହଜମ ନି ହେଇପାରବା।
ବୁଢ଼ା ହେଲନ ହୋ, ଯେନ୍ଟା ନି କଲେ ହେଟା କାଁ କରି ଖାଉଛ?
ହଜମୁଲା ଖାଅ ହୋ।
ହେ କଥା ନି କହିବାର ହୋ, ତମେ କାଁ ବୁଝି ପାରୁଛ? ଇଟା ହୋ, ଇ ହ୍ୱାଟ୍ସଆପ୍ ଦୁନିଆରେ ଲେଟର କାଇଁ କରି ଲେଖୁଥିଲା?
ତାର ଡାଟା ପ୍ୟାକ୍ ବୋଧେ ସରି ଯାଇଥିବା।
ହେତ୍କି ସୁନ୍ଦରୀ ମାଇଝି ଥାଇକିରି ତ ସୁସାଇଡ ନି କରବାର କଥା ହୋ।
ରହ, ଫୋନଟେ ଆଉଛେ, ରହୁଛି।
ପୁରା।
ହ୍ୟାଲୋ, ହ୍ୟାଲୋ, ହଁ, କେନ୍ଠାନେ? କେତେବେଲେ ହେଲା? ଠିକ୍ ଅଛି, ଠିକ୍, ଠିକ୍। ମୁଇଁ ଦୟା ଆଉ ଅଭିଜିତକେ ପଠେଇଛେ, ହେଁ? ହଉ, ଠିକ୍। ହଁ।
କାଣା ବସ୍?
କଣ ହେଲା ବସ୍?
ମର୍ଡର କି କିଡନାପିଂ ହେ, କିଛି ଜଣା ନି ପଡ଼ବା।
ଓକେ।
ଆଉ ତୁମେ ତୁରନ୍ତ ଯାଅ, ଆଉ ସେଟାକେ ଇନଭେଷ୍ଟିଗେସନ କର।
ଠିକ୍ ଅଛି ବସ୍।
ଠିକ୍ ଅଛି ବସ୍।
ଚଲ ଦୟା, ବାହାର।
ଅଭିଜିତ।
ବୁଢ଼ା ବସି ବସି ଦରମା ଖାଇତା, ଆମେ ଖାଲି ଡ୍ୟୁଟି କରତା।
Duty duty.
ଆର୍ ଅର୍ଡର ତ ଅର୍ଡର ହୋ। CID police. ତମେ ଫୋନ କରିଥିଲ? କାଁ ହେଲା ଗୋ ତମର?
କାଣା କହେବି ଗୋ ତମକେ, ମୋର୍ ଗୁଟେ ବୋଲି ପିଲା କିଏ ନେଇଗଲା କି ମାରିଦେଲା ଯେ ମୁଇଁ ତଲ୍ ଉପର୍ ଖୁଜି ଖୁଜି ସାରିଦେଲି, ନି ପାଇବାର୍। ମୁଇଁ ପରେ ଗୋ କେତେ ଫୋନ୍ କରୁଥିଲି।
ନେ ଗୋ ଉପରି, ହେତ୍କି କାନ୍ଦ ଗୋ, ହେତ୍କି କାନ୍ଦ।
ହେତ୍କି କାନ୍ଦ, ହେତ୍କି କାନ୍ଦ।
ଆମେ ପଲେଇ ଆଇଲୁ, ଏଖେନ୍ ତମର କିଛି ଅସୁବିଧା ନାଇଁ। ଯଦି ସେ ଅଛେ ତ ଆମେ ଇନଭେଷ୍ଟିଗେସନ କରିକରି ଆମେ ଖୋଜି ଆନମୁ।
ବାହାର କରମୁ।
ଆମେ ବାହାର କରମୁ। ଆଉ ହେନ୍ତା ହିଁ ତମେ ଜୁଆନ ଅଛ, ଏଖେନ୍ ବି ଦୁଇ ଚାରିଟା ଘଇତା କରିପାର।
ନି ଗୋ, ଏଟା ନି କହେବାର୍। ମୋର୍ କୁକୁରା।
ଅଭିଜିତ, କୁକୁରା ହଜିଗଲା।
ଇ ବସ୍ ବି ନା ହୋ, ଉଲ୍ଟା ପୁଲ୍ଟା କେସ୍ କରା ଧରି ଦଉଛନ୍। ଆମେ ସାଲା ମୁନୁଷ ବୋଲିକିରି ଆସିନୁ, କୁକୁରା ହେଇଯାଇଛେ। ବସ୍‌କେ ଫୋନ ଲଗା।
ଡ୍ୟୁଟି ତ ଡ୍ୟୁଟି କରିକିନା ଗଲ ନା।
ହଁ, ବସ୍‌କେ ଫୋନ ଲଗା ସେ।
ହଁ, ବସ୍। ଅଭିଜିତ, ତୁମେ କଥା ଲଗ।
ହ୍ୟାଲୋ ବସ୍, ଆମକେ ଏଟା କେନ୍ କେସ୍‌ଟା ଦେଇଦେଲ? ଏମାନର ଆମେ ହଜବେଣ୍ଡ ଭାବିକିରି ଆଇଲେ, ଏମାନେ କୁକୁରା ହଜି ଯାଇଛେ। Okay boss, okay, okay, okay. ଦୟା।
ଅଭିଜିତ।
ଆମେ କୁକୁରାକେ ଖୋଜିକିରି ହିଁ ଯିମା। Duty duty.
Okay.
ତମର କୁକୁରା କେନ୍ତା ଥିଲା?
କଲିଆ ଥିଲା ଗୋ ମୋର୍ କୁକୁରା। ତାର୍ କଲିଆ କଲିଆ ଡେନା, ନୀଲି ନୀଲି ଆଖି, ମୋର୍ ଆଖି ଝୁଲି ଯାଉଛେ ଗୋ। ସକାଳ ପାଇଲେ ମୁଇଁ ଖାଇକି ଦଉଥିଲି, ତା ନଖ ପାଲିଶ ମଖେଇ ଦଉଥିଲି, ମତେ ପରେ ପାସରି ନି ହେବାର୍ ଗୋ। ତୁମେ ଯେନ୍ତା ହେଲେ ବି ଖୋଜି ଆନିଦିଅ।
ଆମେ ଆସିଗଲୁ ହେଲା, ଆମେ ଆସିଗଲୁ, ତମର ଟେନସନ ନେବାର ନିନ।
ଚିନ୍ତା କରବାର
ଆମେ ଖୋଜମା। ଚଲ।
ଅଭିଜିତ।
ଦୟା, ଚଲ, ବାହାର ଘର ଛାନ ମାରୁ।
ଚଲ।
ଚଲ।
ତୁମର ବସ୍ କେ ନି ଡାକଲ।
ଆଚ୍ଛା ଦୟା, କୁକୁଡ଼ାଟା କେନ୍ ଆଡ଼େ ଯାଇଥିବା ଲେଖା ଲାଗୁଛେ?
ମତେ ତ ଯାହା ଅନୁମାନ ଲାଗୁଛେ, ଜଙ୍ଗଲ ଆଡ଼େ ଯାଇଥିବା ବାଗିର ଲାଗୁଛେ।
ସିଓର, ଜଙ୍ଗଲ ହେ।
ହଁ।
ଜରୁର ବାନ୍ଧବିଲୁ ରହିଥିବା। ବାନ୍ଧବିଲୁ ଯଦି ନେଇଥିଲେ ତ ଲାଶ ବି ମିଲବାର ମୁସ୍କିଲ ହେ। କୁକୁର କୁକୁର ବୋହି ନେଇଥାଇ ପାରେ। ତମେ କାଣା କହୁଛ?
ମୁଇଁ ତ ବାଜ୍ ନେଇ ଯାଇଥିବା ବାଗିର ଲାଗୁଛେ।
କିଛି ଆଇଡିଆ ଦିଅ।
ମୋର୍ ନେ ହେତ୍କି ଆଇଡିଆ ନିନ।
ତ ମୋର୍ ନେ ବି କାଁ ଆଇଡିଆ ଅଛି? ମୋରଟା ତ ଜିଓ ଲଗଉଛେ ହୋ।
ମୋରଟା ତ ଏୟାରଟେଲ ହେ ହୋ।
ତମେ ଗୋଟେ କାମ କର। ହଁ। ତମେ ଇ ସାଇଡ୍ ଯାଅ, ମୁଇଁ ଇ ସାଇଡ୍ ଯାଉଛେଁ।
ଠିକ୍ ଅଛି।
ଦୟା!
ୟେସ୍, ଅଭିଜିତ।
ଇଟା ଦେଖ, ଲଚଟେ ଅଛେ, ବାରି ସାଙ୍ଗାତି।
ୟେସ୍, ଅଭିଜିତ।
ବୋଧେ ଇନେ ଯାଉଥିଲା।
ପୁରା ତାର
ଯଦି ବାନ୍ଧବିଲୁ ଆସିଛେ ବେଲେ ଇନେ କିଛି ନା କିଛି ସୁରାକ ମିଲିଯିବା, ତାର ରୁଆଁ ରୁଇଁ ଲଟକିଥିବା।
ପୁରା।
ନାଇଁ ହୋ, ମତେ ଜଣା ନି ପଡ଼େ। ତମର ତ ଦେଖ, ଟିକେ ଜୁମ୍ କରିକି ଦେଖ ତ।
ଏ ତ କିଛି ସୁରାକ ନାଇଁ ନା ହୋ।
ଚଲ, ସେ ପାଖେ ଯାଉଁ।
ସେ ପାଖେ ଚଲ।
ଦୟା, କିଛି ମିଳିଲା?
କିଛି ନା, ଏଇଟା ଲାଟ୍ରିନ୍ ନାଇଁ, ବହୁତ ବଡ଼ କିଛି ନାଇଁ।
ଇସ୍, ଲୋକ ହଗୁଛନ୍ କେନ୍ତା ହୋ? ସେ ଲାଟ୍ରିନ୍ ବି କାଠ ଗଦା ରଖି ଦେଇଛନ୍ ତ।
ପୁରା ମୁସ୍କିଲ ହେ ହୋ।
ଏ ହୋ ଦୟା, ତମେ ବି ନା। ଇଆଡ଼େ କିଛି ପ୍ରୁଫ ନି ନା। ଚଲ ସିଆଡ଼େ।
ତୁମେ ବି ନା ହୋ।
ଦୟା, come here.
Yes, Abhijit.
ରୁମାଲଟା ଟିକେ ଦିଅ।
ମୁଇଁ କୁକୁରା ଲେଣି ଉଢ଼ାବା ଲାଗି ମୋର୍ ରୁମାଲ ନି ଦିଏ ହୋ।
ନାକର ସିଂଘାନ ପୁଛି ହେବି ହୋ।
ହେଟା ତ ନିଜର ପର୍ସନାଲି ରଖବାର କଥା ହୋ।
ବୁଝଲ, ଆଖିର ପାନ୍ ପୁଛବାର ଲାଗି ହଜାରେ ଲୋକ ମିଲବେ, ଲେକିନ ନାକର ସିଂଘାନ ପୁଛବାର ଲାଗି କେହି ନି ମିଲତ। ନିଜର ସୁରକ୍ଷା ନିଜେ କରବ। ଓ ନୋ!
କାଁ ହେଲା ଅଭିଜିତ?
ଏଟା ଦେଖ, ସିଓର ବାନବିଲ ଉଡ଼େଇଛେ ଏଇଟା। ଲେକିନ ଯଦି ବାନବିଲ ଇନେ ଉଡ଼େଇଥିତା ବେଲେ କୁକୁରା ଇନେ କିଲେ ଥିବାଟା ଶୁନି ପାରିଥିତା। ହେଇପାରେ, ହେତାର ବି ହେଇଥାଇପାରେ, ଆର୍ ନି ବି ହେଇଥାଇପାରେ। ଏଇଟା ଚଲ, ଏଇଟା ନେଇକରି ଲ୍ୟାବରେ ଟେଷ୍ଟ ମାରମା, ଜଣା ପଡ଼ା।
ଓକେ ଅଭି। ମତେ ଯାହା ଲାଗୁଛି ଅଭି, ତା ନି ହେଇଥିବା ବାଗି ଲାଗୁଛି। ଆଉ ଇ ଆକର ପାକର ଘରେ କିଏ ଧାନ ଘାଟିଥିବେ, ସିଆଡ଼େ ଯାଇଥିବା ବେଲେ ଭାଇଲ ମାରି ଦେଇଥିବେ।
ଠିକ କହୁଛ। ଇଟା ଯଦି ହେଇଥିତା ବେଲେ ଇନେ ଏତ୍କି ରୁଆ ନି ପଡ଼ିଥିତା।
ହଁ।
ହେଲେ କାଁ କର୍ମା? ଆଖର ପାଖର ଘରକେ ଚେକ୍ କରି ଆମା।
ପୁରା ଚେକ୍ କରିକି ଲାଗ୍ବା।
ହେଇଥାଇପାରେ ପଡ଼ୋଶୀ ବାଲେ ମାରି ଥାଇ ପାରନ୍।
ହଁ।
ଚଲ, ଫିଲହାଲ ଲାଗେ ଲ୍ୟାବକେ ପଠେଇ ଦଉଁ।
ଚଲ। ଇଟା ତ ଲ୍ୟାବ୍ କେ ଯେନ୍ତା ଟେଷ୍ଟ କରି ବଟେଇ ଲାଗ୍ବା।
ଚଲ। ନା ଗୋ, ଘରେ ଅଛ?
ଘରେ ଅଛି।
କାଲି ଧାନ ଧନି ଘାଟିଥିଲ?
ନି ଘାଟିବ, ବାଦଲ ପଡ଼ିଥିଲା।
ଆଖେ ପାଖେ କିଏ ଧାନ ନି ଘାଟି?
କିଏ ଜାଣେ ଗୋ, ମୁଇଁ ଜାନି, ମୁଇଁ ତ ବରକା ଘାଟି।
କେନ୍ତା କରାଯିବା ଦୟା?
ଅଲଗା ଆଡ଼େ ଯାଇକା ଯାଇ ଲାଗ୍ବା।
ଆଖର ପାଖର କାହାରି ଖଡୁଡ଼ାକେ ଚେକ୍ କରିଦେଇ ଦେଖୁଁ।
ହଁ, ଖଡୁଡ଼ାରେ ଚେକ୍ କର୍ମା ସେନେ ଯେନ୍।
ଭାଲ ହାଡ଼ ହୁଡ଼ି ରୁଆ ରୁଇ ପକେଇଥିବେ।
ଆଉ ଗୋଟେ ଜାଗା।
ଅପରାଧୀ ଯେତେ ବି ଚାଲାକ ଥାଉ, କିଛି ନା କିଛି ସବୁତ ତ ଛାଡ଼ିଥିବା।
ହଁ। ପୁରା।
ଚଲ।
ଅଭିଜିତ। ହଁ। ଅଭିଜିତ,
ହଁ ଦୟା,
ଏ ତ ହାଡ଼ ଧରା ପଡ଼ିছে।
ରୁମାଲ ତ ହୋ।
ଆହୋ ରହ।
ଏଟା ଯଦି ସେଇ ହାଡ଼ ହେଇଥିବା ତ ଅପରାଧୀର ଏଇନା ଫିଙ୍ଗର ପ୍ରିଣ୍ଟ ଲାଗିଥିବା, ମିଳିଯିବା।
ଏଟା ଲ୍ୟାବ୍ କେ ପଠେଇ ଲାଗ୍ବା।
ଚଲ, ବସ୍କୁ ଫୋନ୍ କର। ଚଲ।
ଦେଖ ହୋ, ତୁମେ ଫୋନ କର।
Hello boss.
ହଁ ଅଭିଜିତ।
ଆମେ ଏଇଟା ଇନଭେଷ୍ଟିଗେସନ୍ ଚାଲୁ ରଖିଛୁ। ବାକି ଆମକେ ଗୋଟେ ଜଣକର ଏଇଟା ପଡ଼ୋଶୀର ଖଡୁଡ଼ାନେ ଏଇଟା ଗୋଟେ ହାଡ଼ଟେ ମିଲିଛେ, ଆଉ ବାରତରାନେ କିଛି ପଏଁକ ମିଲିଛେ ତାର, ଆଉ ହେନ୍ତା କିଛି ଖାସ୍ ସୁରାକ ନି ମିଲି।
ହଁ। ହଁ। ହୁଁ।
ଏଇଟା ଆମେ କେନ୍ତା କର୍ମା?
ତ ତାକେ ନେଇକରି ଆସ, ଲ୍ୟାବରେ ଟେଷ୍ଟ କର୍ମା।
ଓକେ ବସ୍, ଆମେ ବାହାରିଲୁ, ଆଉ ଫିର୍ ବି ଆମର ତଦନ୍ତ ଚାଲୁ ରଖିଛୁ।
ଠିକ୍। ଠିକ୍ ଅଛି।
କେନୁ ଆଇଛ ହୋ?
CID Police.
CID officer.
ଆଜ୍ଞା ଜୁହାର।
ଜୁହାର ଜୁହାର।
ମୋର ଗୋଟେ କୁକୁରା ଗଞ୍ଜାଟେ ହଜି ଯାଇଛି ହୋ, ଟିକେ ଖୋଜି ଲାଗତ ହେଲେ।
କେବନ ହଜି
ପରଦିନ ତ ଥିଲା, କାଲ ରାତ ନୁ ନିନ।
ଆଚ୍ଛା ଦୟା, ମତେ ଲାଗୁଛେ ଇ କେସ୍ ଆଉ ଇ କେସ୍ କିଛି ଗୋଟେ ସାମଞ୍ଜସ୍ୟ ଅଛି।
ହଁ। ହଁ। ହଁ।
ବସ୍ ସାଙ୍ଗେ ଡିସ୍କସ୍ କର୍ମା, କିଛି ନା କିଛି ଥିବା।
ଜରୁର ଥିବା। ପୁରା।
ବେଲେ ଟିକେ ଦେଖବେ ତନେ ନେ।
ଠିକ ଅଛି।
ଯଦି ଜିନ୍ଦା ଅଛି ଆପଣଙ୍କୁ ମିଳିଯିବା, ଆଉ ଯଦି ନି ନ ହେଲେ ଆଗରୁ I M ସରି।
ଆଉ
ହଉ।
ଆଚ୍ଛା ଦୟା,
ହଁ ଅଭିଜିତ,
ଏଇଟା ଗୋଟେ ପାକିସ୍ତାନ ବର୍ଡର କି ବୋଧେ ଏଇଟା ରାସ୍ତାଟା ଯାଇଛି।
ବୋଧେ ଇଆଡ଼େ ଆଇଥିବା ସେନା।
ଏଇଟା ଚାଇନା ଗେଟ୍ ହଉ, ଚାଇନା ଗେଟ୍ଟା ପଡ଼ିଗଲା ହୋ ଦୟା।
ଦେଖ ଅଭିଜିତ।
ସିଓର ପ୍ରୁଫ୍ ଅଛେ, ଖୋଜ ଚିହ୍ନା ବତଉଛେ, ଏଥି କିଛି ନା କିଛି କିଛି ଯାଇଛି, ନାଖୁନର ଚିହ୍ନା ଅଛି।
ଓକେ ଅଭିଜିତ।
ଏଇଟା କୁଆଁଟେ ହୋ।
ଅଭିଜିତ,
ଓ ନୋ, ଲାଶ ଗୋଟେ ପଡ଼ିଛେ ହୋ, ଉପଲିଛେ। ମର୍ଡର କେସ୍ ହେ ନା ସୁସାଇଡ କେସ୍ ହେ, କିଛି ତ କରି ଲାଗବା।
ମତେ ଯାହା ଲାଗୁଛି ଏଇଟା ସୁସାଇଡ କେସ୍ ବାଗି ଲାଗୁଛି।
ତ ରସିର ବ୍ୟବସ୍ଥା କର, ଆମେ ବହରାମା।
ଓ ନୋ।
କେନ୍ତା କର୍ମା ଦୟା?
ଅଭିଜିତ, ଇଟା ଇ ଡୋରରେ ବାହାରି ଯିବା।
ହେଲା, ବାଁସ ମାରୁଛେ ହୋ।
ଓକେ।
ବସ୍କେ ଫୋନ୍ କର୍ମା କି ଡାଇରେକ୍ଟ ଲ୍ୟାବ୍କେ ନେଇକିରି ଯିମା?
ହଁ, ଇଟାକେ ଯେନ୍ତା ହେଲେ ତ ବସ୍କେ କହିକେ ଲାଗ୍ବା।
ପହଲା ଲ୍ୟାବ୍କେ ନେଇକିରି ଯାଉଁ, ସେନେ ବସ୍କେ ଦେଖାମା, ଡକ୍ଟର ଛାନଭିନ କରବେ, ତାରପରେ ଆମର ତଦନ୍ତ ଚାଲବା।
ହଁ, ଚାଲବା ଚାଲବା, ଠିକ ଅଛି, ଚାଲ।
ଚଲ
SP ସାହେବ। ହଁ ପାଣ୍ଡେ ବାବୁ, ଯେନ୍ ସେ କୁକୁଡ଼ାର ରିପୋର୍ଟଟା ଦିଆହେଇଥିଲା ସେଟା କାଣା ବାହାରିଲା?
ସାର୍, ଆଫ୍ଟରନୁନ୍।
ତମେ ଯେନ୍ କୁକୁଡ଼ା ଲାଷ୍ଟ ଆନିକି ରହିଥିଲ, ସେ କୁକୁଡ଼ାରେ କିଛି ଖରୋଚ ନାଇଁନ।
ହଁ। ହଁ ହଁ,
ସେ କୁକୁଡ଼ାଟା ସୁଇସାଇଡ୍ କରିଛେ।
ସୁସାଇଡ୍ କରିଛେ।
ସାର୍।
ଠିକ୍। ଆଉ
ଆଉ ଆମେ ଯେନ୍ ପଏଣ୍ଟ ପଠେଇଥିଲୁ?
ଅଭିଜିତ,
ହଁ ସାର୍।
ଯେନ୍ ପଏଣ୍ଟ ତମେ ପଠେଇଥିଲ, ସେ ପଏଣ୍ଟ 6 ମାସ ଆଗରୁ ରହେ।
ଆଉ ଯେନ୍ ହାର୍ଟଟା ପଠା ହେଇଥାଏ,
ସେ ହାର୍ଟଟା ଆକ୍ଚୁଆଲି କୁକୁଡ଼ା ହାଡ଼ ୟା।
ମୁଁ ଠିକ୍ କହୁଥିଲି ନା ଦୟା?
ହଁ,
ଆମର ଅନ୍ଦାଜା ସହି ଯାଉଛି।
ପୁରା ସହି ଯାଉଛି।
ଆଉ ସେ କୁକୁଡ଼ାର ହାଡ଼କେ ଯିଏ ବି ଖାଇଛେ, ତାର ଦାନ୍ତ ଦୁର୍ବଳ ଅଛି।
ଆପଣ କେନ୍ତା ଜାଣିଲେ?
ମୁଇଁ କେନ୍ତା ଜାଣିଲି କହିଲେ, ସେଟା ବ୍ରଏଲର ହାଡ଼।
ଓହୋ, ଆମେ ତ ଦେଶୀ କୁକୁଡ଼ା ଖୋଜୁଛୁ।
ହଁ,
ଆମକେ ଫେର୍ ସେ ତଦନ୍ତ କରି ଲାଗବା ଦୟା।
ତଦନ୍ତ କରି ଲାଗ୍ବା।
ଚલો ଯାଉଁ ସାର୍, ଆମେ ଆସୁଛୁ।
ଆମେ ଆସୁଛୁ।
ଠିକ୍, ଯାଅ ଭଲ କରି ତ ଇଏ ତଦନ୍ତ କର ନା।
ହଁ, ୟେସ୍ ସାର୍।
ଠିକ୍।
A few moments later.
ମୋର୍ କୁକୁରା ପାଇଲ?
ବସ୍, ବିନା ଲେଡ଼ିସ୍ ଅଫିସର ତେ ଆପଣ ଅଲଗା ଲୋକର ମାଇକିନାକେ ହାତ ଉଠେଇ ନି ପାରନ୍।
ଟୋଟାଲି ନି ପାର।
ବାକି ଆପଣ ଚାହୁଁଛନ୍ତି ବୋଲେ ପାରନ୍ତ, ନିଜର ମାଇକିନା ଭାବିକିରି ଦୁଇ ଚାରି ଚଟକନ ଦେଇ ପାରନ୍ତ।
କାଁଜେ ମାରୁଛ ଗୋ?
କହ,
2 ଦିନ ଅଗାଣୁ କାଣା ହେଇଥିଲା ଭାବ।
କାଣା ହେଇଥିଲା, କାଣା ହେଇଥିଲା?
ମନେ ପକାଅ।
ଭଲସେ ୟାଦ କର।
ଓହୋ, ସମଝରେ ଆଇଲା। ନୂଆ ଆସିଥିଲେ ରାଖୀ ପୁନିତି ମାରଲୁ ଗଞ୍ଜାକେ
କାଁ କଲ ମାରଲ?
ଖାଇଲୁ।
ବସ୍, ଆଉ ଥରେ କେତେ ଲଗେଇ ଦଉ।
ରହ ଗୋ।
ହେଲା ବସ୍, ଖୁବ୍ ହେଇଗଲା, ଖୁବ୍ ହେଇଗଲା।
ଖୋଫ ହେଇଗଲା, ଖୋଫ ହେଇଗଲା।
ଲେଡ଼ିସ୍ ଲେଡ଼ିସ୍, ଆପଣଙ୍କର କନିଆ ହଉ କି ନିଜର କନିଆ ହଉ, ଯାହାର କନିଆ କହିଲେ ଟିକେ ବାଧସି ବସ୍। ଆପଣକେ ବାଧୁନି ବୋଲେ ମତେ
ହେଲେ ଏନ୍ତା ଭୁଲ ନି ହେବାର କଥା ନା, ଆମକେ ଡିପାର୍ଟମେଣ୍ଟ ପୁରା ହଇରାଣ କରିକି ମାରିଦେଲ।
ତମର କୁକୁରା ଲାଗି ଆମେ ହଇରାଣ ହେଇଗଲୁ।
ବହୁତ ହଇରାଣ ହେଲୁ।
ତମେ ଏଣ୍ଡ୍ରାକେ ଖାଇଦବ ଆଉ ମାଇ ରହିପାରବା? ସେ ତମର ପରାତି ଚୟନୁ ଘରନେ ଅଲଗା ଘଇତା କରଲାନ, ମାସେ ଛାଡ଼ିକିରି ଆପଣ ଯାଇପାର, ଡଲା ଧରିକିରି ଛୁଆ ପିଲାକିରି ନେଇ ଆଇବେ।
ଗୁର୍ଦୁଟେ।
ଓହୋ, ହେଲେ ହେନ୍ତା କଥା ଆଜ୍ଞା।
ଚଲ ବସ୍, ଗୋଟେ କେସ୍ ସଲ୍ଭ ହେଲା।
ଠିକ ଅଛି।
ଆଜ୍ଞା, ମୋର୍ ସେ ଗଞ୍ଜାଟା ହଜି ଯାଇଥିଲା କହିଲି ଯେ। ଇବା, କାଁଜେ ପିଟସ ଆଜ୍ଞା?
ତୁମର ହେ ଗଞ୍ଜାକେ ବିହା କରବାର କଥା କି ନି ହୋ? ସେ ପୁଇକେ ଭଲ ପାଉଥିଲା।
କେନ୍ଟା କି?
ଯେନ୍ କେସ୍ରେ ଆଇଥିଲୁ।
ଯେନ୍ କେସ୍ରେ ଆଇଥିଲୁ ହମେ, ତାକେ ସେ ଭଲ ପାଉଥିଲା। ଆଉ ଲାଷ୍ଟ କେ କୁଆଁରେ ସୁସାଇଡ ହେଇକରି ମରିଗଲା।
ଏ ବୁଆ, ହେନ୍ତା କଥା କହ।
ଆଉ ଏକ ତରଫା ଲଭ୍ ଷ୍ଟୋରି, ବୁଝିଲ?
ଏକ ତରଫା ଲଭ୍ ଷ୍ଟୋରି। ତ୍ରିକୋଣୀୟ ପ୍ରେମ କାହାଣୀ ଥିଲା ଏଇଟା। ସେ ସେଠି ଉଧୁରିଆ ପଲାଲା।
ଆଉ ଇଏ ସୁସାଇଡ କରଲା ଇଆଡ଼େ।